ଜଗତସିଂହପୁର ଜିଲ୍ଲା ବାଲିକୁଦା ସର୍କଲର ବିଦ୍ୟୁତ ବିଭାଗ ଆଜି ତା 23/3/2021 ରିଖ ଆୟୋଜନ କରିଥିଲା ବିଲ୍ ସଂଶୋଧନ ମେଳା। ଏହି ମେଳାଟି ମାଛଗାଁ ସର୍କଲରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲିକୁଦା ଏସ୍ଡିଓ ଦେବଦତ୍ତ ଉପାଧ୍ୟାୟଙ୍କ ଉପସ୍ଥିତିରେ ବିଦ୍ୟୁତ ବିଭାଗର ତ୍ରୁଟିପୂର୍ଣ୍ଣ ବିଲ୍କୁ ସୁଧାର କରିଥିଲେ। ଏଥିରେ ବିଦ୍ୟୁତ ବିଭାଗର ଅନ୍ତର୍ଯାମୀ ରାଉତ, ଜେଇ ମନୋରଞ୍ଜନ ବେହେରା, କଳ୍ପତରୁ ମହାନ୍ତି, ଦେବାଶିଷ ମହାନ୍ତି, ଜୁବେନ ଅହମ୍ମଦ, ଅସିତ କୁମାର, ସ୍ମୃତି ପାତ୍ର, ନୀଳକଣ୍ଠ ଖଣ୍ଟୁଆଲ ପ୍ରମୁଖ ଉପସ୍ଥିତ ରହି ଗ୍ରାହକମାନଙ୍କ ସମସ୍ୟା ସମାଧାନ କରିଥିଲେ। ଆସନ୍ତୁ, ଏସ୍ଡିଓ ଦେବଦତ୍ତ ଉପାଧ୍ୟାୟ ଏହି ବିଦ୍ୟୁତ ଗ୍ରାହକମାନଙ୍କ ପାଇଁ କ'ଣ ମେସେଜ ରଖିଛନ୍ତି ଜାଣିବା।
ସେଠି ଆପଣ ପରିଚୟ ଦିଅନ୍ତୁ।
ମୁଁ ଦେବଦତ୍ତ ଉପାଧ୍ୟାୟ, SDO electrical, Balikuda.
ଆପଣଙ୍କର ଆଜି ଯେଉଁ ପବ୍ଲିକ ଗ୍ୟାଦରିଂ ହେଇଛନ୍ତି, ଏ କ'ଣ ପାଇଁ ହେଇଛନ୍ତି?
ଆମର ବର୍ତ୍ତମାନ ମାର୍ଚ୍ଚ ମାସରେ ଯେହେତୁ ଗୋଟେ କଲେକ୍ସନ୍ ଡ୍ରାଇଭ୍ ହୁଏ, ବହୁତ ଲୋକଙ୍କ ଅଭିଯୋଗ ଥାଏ, ଆମେ ବର୍ଷ ସାରା ଆମର ବିଲ୍ ଭୁଲ ହେଇଛି। ତାପରେ ଗତ ବର୍ଷ ଯେଉଁ କୋଭିଡ଼ ଟାଇମ୍ ହେଲା, ବହୁତ ଲୋକଙ୍କର ବିଲ୍ ମଧ୍ୟ ଠିକ୍ ଭାବରେ ସର୍ଭ ହେଇନଥିଲା। ତେଣୁ ତାର କିଛି ତ୍ରୁଟି ରହିଥିଲା, ଯାହାକୁ ଆମେ କ୍ୟାମ୍ପ କରି, ଶିବିର କରି ବିଭିନ୍ନ ଅଞ୍ଚଳରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ତ ତା ବ୍ୟତୀତ ଓଇଆର୍ସିର ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଆମେ ମାର୍ଚ୍ଚ 21 ପରେ 2 ବର୍ଷର ପୁରୁଣା ଆଉ ବିଲ୍ ରିଭିଜନ କରିପାରିବୁ ନାହିଁ। ତେଣୁ ଲୋକଙ୍କୁ ଅପରଚ୍ୟୁନିଟି ଦେବା ପାଇଁ ଆମେ ତାଙ୍କ ପାଖକୁ ଯାଇକି ତାଙ୍କ ବିଲ୍ ସଂଶୋଧନ କରିବାକୁ ଚେଷ୍ଟା କରୁଛୁ।
ସାର୍, ଆଜି ଯେଉଁ ଲୋକ, ବହୁତ ଲୋକ ସମାଗମ ହୋଇଛନ୍ତି, ଏଟାକୁ ଦୁଇଟା ତିନିଟା ଡେଟ୍ରେ କରିଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା।
ଆମେ ସବୁ ଡେଟ୍ରେ ଚାଲିଛି ଆମର। ନାଉଗାଁ, କଣ୍ଟୁଣିଆ, ନାଉଗାଁ ହାଟ, ଅଳାବଳ, ବୋରିକିନା, ବାହାରଣା, ଆଜି ଏଠି ମାଛଗାଁ ହେଲା, ଆଉ ଗୋଟେ କୁସୁପୁର। ଆମେ ଯେହେତୁ ପ୍ରତ୍ୟେକ ଦିନ କିଛି ନା କିଛି ଚାରିଆଡ଼େ କ୍ୟାମ୍ପ ଚାଲିଛି, ଆଉ ଆମ ପାଖରେ ଆଉ ବେଶୀ ବିଲ୍ର ଡିସ୍ପ୍ୟୁଟ୍ ମଧ୍ୟ ନାହିଁ। ଯେତିକି ଆମର ଆବଶ୍ୟକତା ଅଛି, ଏଇ ମାସ ଭିତରେ ନିହାତି ଆମର ପୂରଣ ହେଇଯିବ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।